ଠାବ ହେବେ ବାହାର ଠିକାଦାର। 10 ବର୍ଷର ପୁରୁଣା ଫାଇଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାହିଁକି ନିଜ ରାଜ୍ୟର ଠିକାଦାରଙ୍କୁ ଦିଆଯାଉନି କାମ, ଉଠାଇଲେ ପ୍ରଶ୍ନ। ମାସେ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ମହାପ୍ରଭୁଙ୍କ ମୋଦକ ଚୋରିକୁ ନେଇ ହଇଚଇ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିବା ପରେ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ବିଭ୍ରାନ୍ତି କରୁଥିବା କହି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ସିସିଟିଭି ଯାଞ୍ଚ କରିବାକୁ ଜଗନ୍ନାଥ ବାଡ଼ଗ୍ରାହୀଙ୍କ ଆହ୍ୱାନ। ଉଠିଲା ପ୍ରଶ୍ନ, କିଏ କହୁଛି ସତ? କାଲି ରାଜ୍ୟରେ ହେବ ରାଜନୈତିକ ପତିଆରା ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି ସରକାର। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ସୁବର୍ଣ୍ଣରେଖା ବନ୍ୟା ଦେଇଗଲା ଦୁଃଖ। ନଦୀରୁ କମିଥିଲେ ବି ଗାଁରୁ ଛାଡ଼ିନି ପାଣି। ଭାଗ୍ୟ ସହିତ ଜୁଝୁଛନ୍ତି ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ହଜାର ହଜାର ଲୋକ। 2009ରୁ ଫାଇଲ ତଳେ ଚାପି ହୋଇ ରହିଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଦୁର୍ବଳ ହେଉଛି ହୀରାକୁଦ, ବଢୁଛି ବିପଦ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଡ୍ୟାମ୍ରେ ଅତିରିକ୍ତ 5ଟି ସ୍ପିଲୱେ କରିବାକୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ବୁଝାମଣା ସ୍ୱାକ୍ଷର। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏବଂ କନକ ନ୍ୟୁଜ୍ର ମହାପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ କୋଇଲା ଚୋରିର ଖିଅ ଖୋଜିବା ଆରମ୍ଭ କଲା ଏସ୍ଆଇଟି। ବିଭିନ୍ନ ସ୍ଥାନରେ ତନାଘନା। ମାଫିଆଙ୍କ ତାଲିକା ପ୍ରସ୍ତୁତ। କୋଇଡ଼ାରେ ବି ଯାଞ୍ଚ।